This video is powered by Prince Hotel and Restaurant.
Jharsuguda ବେହେରାମାଲ ଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟାଳୟର ଶୁଭାରମ୍ଭ କରିଥିଲେ। ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ବିଜେପି ପକ୍ଷରୁ ଦଳକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଯୁବବର୍ଗ ଜିଲ୍ଲା ବିଜେପି ପାଇଁ ଯେଉଁସବୁ କାର୍ଯ୍ୟ କରିବେ, ଏହି କାର୍ଯ୍ୟାଳୟରୁ ହିଁ କରାଯିବ। ଯୁବପିଢ଼ି ଦେଶର ଭବିଷ୍ୟତ ପାଇଁ ଆଗକୁ ଆସୁଛନ୍ତି ଏବଂ ଦେଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। କେନ୍ଦ୍ରରେ ମୋଦିଙ୍କ ସରକାର ରହିଥିବା ବେଳେ ଓଡ଼ିଶାରେ ମଧ୍ୟ ସାଧାରଣ ନିର୍ବାଚନରେ ବିଜେପି ସରକାର ଗଢ଼ିବା ପାଇଁ ବିଜେପିର ପ୍ରୟାସ ରହିବ ଏବଂ ଏହି ପ୍ରୟାସରେ ବେହେରାମାଲ ସ୍ଥିତ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କାର୍ଯ୍ୟାଳୟ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ବରଗଡ଼ ସାଂସଦ ସୁରେଶ ପୂଜାରୀ ନିଜର ପ୍ରତିକ୍ରିୟା ଦେଇଛନ୍ତି।
ଯୁବପିଢ଼ିଙ୍କର ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେଉଛି ସାରା ଭାରତବର୍ଷରେ। 2014 ଏବଂ 2019ରେ ଯୁବକମାନଙ୍କର ସବୁଥିରୁ ବଡ଼ ଭୂମିକା ଥିଲା ନରେନ୍ଦ୍ର ମୋଦିକୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ। ଇଏ ପାଞ୍ଚଟା ପ୍ରଦେଶରେ ନିର୍ବାଚନରେ ମଧ୍ୟ ଯୁବକମାନଙ୍କର ଭୂମିକା ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ଭାରତବାସୀଙ୍କର ବିଶ୍ୱାସ ପାଇଁ ଆମେ ଜୟଯୁକ୍ତ ହେଉଛୁ। ତୃତୀୟ ଥର ଦେଶରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବେ ଏବଂ ତାର ସାଙ୍ଗରେ ସାଙ୍ଗରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସହିତ ଓଡ଼ିଶାରେ ମଧ୍ୟ ଆମର ପ୍ରୟାସ ରହିବ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ। ମଧ୍ୟପ୍ରଦେଶରେ ଯେମିତି ଡବଲ ଇଞ୍ଜିନ୍ ସରକାର, ଏବେ ରାଜସ୍ଥାନରେ ଡବଲ ଇଞ୍ଜିନ୍ ସରକାର ହେଇଗଲା, ଛତିଶଗଡ଼ରେ ଡବଲ ଇଞ୍ଜିନ୍ ସରକାର ହେବ, ଉତ୍ତରପ୍ରଦେଶ, ଗୁଜୁରାଟରେ ଡବଲ ଇଞ୍ଜିନ୍ ସରକାର ଅଛି। 2024 ମସିହାରେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରିବ, ଚେଷ୍ଟା କରିବ ଏବଂ ସେ ପ୍ରୟାସରେ ଇଏ କାର୍ଯ୍ୟାଳୟ ବହୁତ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭାରତୀୟ ଜନତା ପାର୍ଟିର ନିଜସ୍ୱ ଜିଲ୍ଲା କାର୍ଯ୍ୟାଳୟ ଝାରସୁଗୁଡ଼ାରେ ଅଛି। ସେ କାର୍ଯ୍ୟାଳୟ ହେଲା ସାମଗ୍ରିକ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ। ତେଣୁ ଦଳୀୟ କାର୍ଯ୍ୟ ଯାହା ଚାଲିବ, ସେ କାର୍ଯ୍ୟ ଜିଲ୍ଲା କାର୍ଯ୍ୟାଳୟରୁ ଚାଲିବ। ଏଠି ଆଗରୁ ମଧ୍ୟ ଗୋଟେ ଛୋଟ କାର୍ଯ୍ୟାଳୟ ଏଠି ଆମେ କରିଥିଲୁ, ଯେଉଁଟା କିଛି ଦିନ ପାଇଁ ବନ୍ଦ ପଡ଼ିଥିଲା। ଆଉ ଉପନିର୍ବାଚନ ସମୟରେ ସବୁ କାମ ସ୍ଥାନାନ୍ତରିତ ହେଇଯିବା ଫଳରେ ଏ କାର୍ଯ୍ୟାଳୟ ବନ୍ଦ ଥିଲା। ପୁଣି ଆଜି ତାର ଶୁଭ ଉଦ୍ଘାଟନ ହେଇଛି ଏବଂ ଯେଉଁ ଏଇସବୁ ଏଭଳିଆ ସମୟରେ ଶୁଭ ଉଦ୍ଘାଟନ ହେଇଛି, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ପାଞ୍ଚଟା ପ୍ରଦେଶରେ ଜୟଯାତ୍ରା ଆରମ୍ଭ ହୋଇଛି। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଏଥିରେ ଆମେ ବିପୁଳ ସଫଳତା ପାଇବା ପାଇଁ ଯାଉଛୁ। ତେଣୁ ଯୁବକମାନଙ୍କର ମୂଳତଃ କାର୍ଯ୍ୟାଳୟ ହେବ ନୂଆ ଲୋକମାନଙ୍କୁ ଦଳ ସାଙ୍ଗରେ ଯୋଡ଼ିବା, ନୂଆ ଲୋକମାନଙ୍କୁ ରାଜନୀତିକ କାର୍ଯ୍ୟକର୍ତ୍ତା ଭାବରେ ନିର୍ମାଣ କରିବା, ନୂଆ ଯୁବକମାନଙ୍କୁ ଏବଂ ଯୁବତୀମାନଙ୍କୁ ଝାରସୁଗୁଡ଼ାର ବିକାଶରେ ସାମିଲ କରିବା ଏବଂ ଗୋଟେ ବିକଶିତ ଝାରସୁଗୁଡ଼ା ଜିଲ୍ଲା ଗଠନ ଲାଗି ନୂଆ ନୂଆ ଶ୍ରେଷ୍ଠ କାରିଗର ନିର୍ମାଣ କରିବା ପାଇଁ ଏ କାର୍ଯ୍ୟାଳୟ ଆଗାମୀ ଦିନରେ ନିଜକୁ ଉତ୍ସର୍ଗୀକୃତ କରିବ। ଆମର ପ୍ରୟାସ ରହିବ ସଫଳ ନେତା ଝାରସୁଗୁଡ଼ାରୁ ସୃଷ୍ଟି ହୁଅନ୍ତୁ, ଯେଉଁମାନେ ନୂଆ ଝାରସୁଗୁଡ଼ା ଗଠନ କରିବେ ଏବଂ ନୂଆ ଝାରସୁଗୁଡ଼ା ସାଙ୍ଗରେ ସାଙ୍ଗରେ ଆଗାମୀ ଦିନରେ ନୂଆ ଓଡ଼ିଶା ଏବଂ ନୂଆ ଭାରତବର୍ଷ ନିର୍ମାଣ କରିବାରେ ଶ୍ରେଷ୍ଠ କାରିଗର ଝାରସୁଗୁଡ଼ାରୁ ନିର୍ମାଣ ହେବେ ଏବଂ ଏ କାର୍ଯ୍ୟାଳୟ ନୂଆ କାର୍ଯ୍ୟକର୍ତ୍ତା ନିର୍ମାଣର ଏନ୍ତୁଡ଼ିଶାଳା।
Bureau report, viral Jharsuguda.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.